ଏଠାରେ ଫୁଟବଲଠୁ ଆରମ୍ଭ।
ଆଜି କନ୍ଧମାଳରେ ଆରମ୍ଭ ହୋଇଛି 70ତମ ରାଜ୍ୟସ୍ତରୀୟ ପୁରୁଷ ଭଲିବଲ ଟୁର୍ନାମେଣ୍ଟ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏହାକୁ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଛନ୍ତି। ତାଙ୍କ ସହ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ରାଜ୍ୟ ଭଲିବଲ ସମ୍ପାଦକ ଗଗନେନ୍ଦୁ ଦାସ ଓ ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ଶିବପ୍ରସାଦ ତ୍ରିପାଠୀ ଓ ରାଜ୍ୟ ଭଲିବଲ ସଂଘର କାର୍ଯ୍ୟକାରୀ ସଭାପତି ଯୋଗ ଦେଇଥିଲେ। ଏଥିରେ ମୋଟ 30ଟି ଜିଲ୍ଲାରୁ 31ଟି ଟିମ୍ ଭାଗ ନେଇଛନ୍ତି। ସେଥିରୁ ଫୁଲବାଣୀରେ 19ଟି ଦଳ, ବାଲିଗୁଡ଼ାରେ ଛଅଟି ଦଳ ଏବଂ ରାଇକିଆଠାରେ ଛଅଟି ଦଳ ଖେଳିବେ। କନ୍ଧମାଳର ତିନୋଟି ଜାଗାରେ ଫୁଲବାଣୀ, ବାଲିଗୁଡ଼ା ଓ ରାଇକିଆଠାରେ ଦିବାରାତ୍ର ମ୍ୟାଚ୍ ଅନୁଷ୍ଠିତ ହେବ। ଏହାଛଡ଼ା ମହିଳା ଭଲିବଲ ଟୁର୍ନାମେଣ୍ଟ ବୌଦ୍ଧଠାରେ ଖେଳାଯିବ ଏବଂ 15ଟି ଦଳ ଏଥିରେ ଯୋଗଦେବେ। କନ୍ଧମାଳର ପ୍ରିୟ ଢାବା ଭଲିବଲକୁ ମାନ୍ୟବର ସାଂସଦଙ୍କ ପରାମର୍ଶରେ 12ଟି ଢାବା ଭଲିବଲ ଟିମ୍କୁ ନେଇ ଦାରିଙ୍ଗବାଡ଼ିଠାରେ ଆୟୋଜନ କରାଯାଇଛି। ଏହି ଖେଳ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ଭଲିବଲ ଚାମ୍ପିଅନସିପ୍ କନ୍ଧମାଳ ଜିଲ୍ଲାରେ ହେଉଛି ପୁଅ ପିଲାଙ୍କ ପାଇଁ, ବୌଦ୍ଧ ଜିଲ୍ଲାରେ ହେଉଛି ଝିଅ ପିଲାଙ୍କ ପାଇଁ। ଢାବା ଭଲିବଲ ମଧ୍ୟ ହେଉଛି। ଏଇଟା ଦ୍ୱିତୀୟ ଥର ପାଇଁ ଆମେ ଅର୍ଗାନାଇଜ୍ କରିଛୁ। ବହୁତ ଖୁସି ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳକୁ, ଖେଳାଳିଙ୍କୁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ଆଗକୁ ନେଉଛନ୍ତି, ଖେଳାଳିମାନଙ୍କୁ ମଧ୍ୟ ଗ୍ରାମାଞ୍ଚଳରେ ପ୍ରୋତ୍ସାହନ ଦେଉଛନ୍ତି। ସେହି ଅବସରରେ ଆମେ କନ୍ଧମାଳ ପରିକା ଏକ ଜିଲ୍ଲାରେ ଭଲିବଲ ଚାମ୍ପିଅନସିପ୍ ଦ୍ୱିତୀୟ ଥର ପାଇଁ ଆୟୋଜିତ କରି ନିଜକୁ ଆନନ୍ଦିତ ମନେ କରୁଛୁ। ଏ ସବୁ ଜିଲ୍ଲାରୁ ପୁଅ ପିଲାମାନେ ଆସିଛନ୍ତି। ଆଜି ମଧ୍ୟ ବୌଦ୍ଧରେ ଝିଅ ପିଲାଙ୍କର ମଧ୍ୟ ଉଦ୍ଘାଟନ ହେଉଛି, ଢାବା ଭଲିବଲ ଉଦ୍ଘାଟନ ହେଉଛି ଏବଂ ଆଶା କରୁଛୁ ବହୁତ ଭଲ ଭାବରେ ପିଲାମାନେ ଖେଳିକିରି ବାହାରିବେ। ଏହି ଅବସରରେ ମଧ୍ୟ 30,000, 20,000, 15,000 ତିନିଟା କ୍ୟାସ୍ ପ୍ରାଇଜ୍ କିଟ୍ ତରଫରୁ ଏଠି ଚମ୍ପିଆନ୍ସ, ରନର୍ସ ଅପ୍, ତୃତୀୟ ସ୍ଥାନ ଅଧିକାର କରିଥିବା ଖେଳାଳିଙ୍କୁ ଦିଆଯିବ। ସେହିପରି ଝିଅ ପିଲାଙ୍କୁ ମଧ୍ୟ 30,000, 20,000, 15,000 ତିନୋଟି ଇଏରେ ଦିଆଯିବ ପ୍ରାଇଜ୍ ମନି ଏବଂ ଢାବା ଭଲିବଲ ପାଇଁ ମଧ୍ୟ 20,000, 10,000 ପ୍ରାଇଜ୍ ମନି କିଟ୍ ବିଶ୍ୱବିଦ୍ୟାଳୟ ତରଫରୁ ଦିଆଯିବ।
Bureau report, Question Hour.